ପୁରା ସ୍ପଷ୍ଟ ଭାବରେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ରହିଛି ମହାତ୍ମାଗାନ୍ଧୀ ସ୍ମୃତି ଶିକ୍ଷା ମହାବିଦ୍ୟାଳୟ କଲେଜ। ସେ କଲେଜର ପ୍ରିନ୍ସିପାଲ ଯିଏ ରହିଛନ୍ତି ରଶ୍ମି ରଞ୍ଜନ ମୁଖୀଙ୍କର ମନମୁଖୀ କାର୍ଯ୍ୟକଳାପ, ଇଏ ପାଖାପାଖି 10 ବର୍ଷ ହେଲା ତାଙ୍କ ନାଁରେ ଅଭିଯୋଗ ଆସୁଛି। ଆର୍ଥିକ ହେରଫେର ଅଭିଯୋଗ ଅଛି, ଅର୍ଥ ହଡ଼ପ କରିଛନ୍ତି ଅଭିଯୋଗ ଆସୁଛି, ପିଲାଙ୍କର ଷ୍ଟାଇପେଣ୍ଡକୁ ମଧ୍ୟ ହଡ଼ପ କରିଛନ୍ତି ତାହା ମଧ୍ୟ ଅଭିଯୋଗ ରହିଛି ଏବଂ ଆକାଉଣ୍ଟକୁ ଯେଉଁ ଟଙ୍କା ଆସୁଛି କାହାକୁ ନ କହିକି ବାବୁ ବ୍ୟାଙ୍କକୁ ଯାଇକି କେଉଁଭଳି ଭାବରେ ଟଙ୍କା ନିଜେ ନିଜେ ଉଠେଇକି ଖର୍ଚ୍ଚ କରୁଛନ୍ତି, ଇଏ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସୁଛି। 5 ବର୍ଷ 10 ବର୍ଷ ହେଇଯିବ ଫାଇନାନ୍ସିଆଲ ଅଡିଟ୍ କଲେଜର ହେଉନାହିଁ। ଇଏ ମଧ୍ୟ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଗୋଟେ କଲେଜରେ 5 ବର୍ଷରୁ 10 ବର୍ଷ ହେଇଗଲାଣି ଫାଇନାନ୍ସିଆଲ ଅଡିଟ୍ ନାହିଁ, କଲେଜରେ ଗଭର୍ଣ୍ଣିଂ ବଡି ନାହିଁ, ଯାହା କରୁଛନ୍ତି ବାବୁ ରଶ୍ମିରଞ୍ଜନ ମୁଖୀଙ୍କର ମନମୁଖୀ କାର୍ଯ୍ୟକଳାପ ପରେ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ହେଇଛି। ଯିଏ ଏଇ ଅଭିଯୋଗକୁ କଥାକୁ ଉଠେଇବ ତାଙ୍କର କଣ୍ଠକୁ କଣ୍ଠରୋଧ କରିବା ପାଇଁ ଏ ଯେଉଁ ମହିଳା କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ଅସହାୟ ନିରୀହ, ସେମାନେ ଯେଉଁଠି ସେଠି ଚାକିରି ଖଣ୍ଡେ ପାଇଛନ୍ତି, ତାଙ୍କୁ ମଧ୍ୟ ବହୁତ କିଛି ପ୍ରେସର କରିଛନ୍ତି, ତାଙ୍କୁ ମଧ୍ୟ ବହୁତ କିଛି ଧମକ ଚମକ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ମହିଳା କର୍ମଚାରୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଇ ଆସୁଛନ୍ତି ଏବଂ ଜାତିଆଣ ଆକ୍ଷେପ କରିକି ମଧ୍ୟ ଜଣେ ମହିଳାଙ୍କୁ କହିଛନ୍ତି ଏବଂ ମହିଳାଙ୍କ ସହିତ ଅଶ୍ଳୀଳ ଇଙ୍ଗିତ କରିଛନ୍ତି। ଏଇ କଥା ଯେତେବେଳେ ସାମ୍ନାକୁ ଆସିଲା, ସାଙ୍ଗେ ସାଙ୍ଗେ ପିପିଲି ଥାନାରେ ମାମଲା ମଧ୍ୟ ଦୁଇ ଦୁଇଟି ମାମଲା ରୁଜୁ ହେଲା ପରେ ମଧ୍ୟ ରଶ୍ମି ରଞ୍ଜନ ମୁଖୀଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇକି କୌଣସି ପ୍ରକାର ତଦନ୍ତ ନାହିଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ବାରମ୍ବାର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଜଣାଯାଉଛି, ଯେତେ ଡିପାର୍ଟମେଣ୍ଟ ଅଛି ସବୁ ଡିପାର୍ଟମେଣ୍ଟକୁ ଚିଠି ମଧ୍ୟ କରାଯାଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଛି, ଏସ୍ପିଙ୍କୁ ମଧ୍ୟ ଦିଆଯାଇଛି। ବାରମ୍ବାର ଦେଲା ପରେ ମଧ୍ୟ ରଶ୍ମିରଞ୍ଜନ ମୁଖୀଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇକି ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ହେଇନି। ରିଜନାଲ ଡାଇରେକ୍ଟରଙ୍କୁ ଚିଠି କରାଯାଇଛି, ଫଳ ଶୂନ। କଲେକ୍ଟରଙ୍କୁ ବାରମ୍ବାର ଚିଠି କରାଯାଇଛି, ଫଳ ଶୂନ। ସବ୍ କଲେକ୍ଟର ମହାଶୟ କ'ଣ କରୁଛନ୍ତି? ଏତେ ବଡ଼ ଯଦି ଘଟଣା ଘଟୁଛି, ଏତେ ବଡ଼ ଅଭିଯୋଗ ମଧ୍ୟ ଆସୁଛି, ଗୋଟାଏ ଅଭିଯୋଗ ନୁହଁ, ବାରମ୍ବାର ଅଭିଯୋଗ ଆସୁଛି, କିନ୍ତୁ ସବ୍ କଲେକ୍ଟର କରୁଛନ୍ତି କ'ଣ? ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କର ଅଭିଯୋଗ ରହିଛି, ସମସ୍ତେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। କଲେଜର ଏକମାତ୍ର ପ୍ରିନ୍ସିପାଲ ଯିଏ ରଶ୍ମିରଞ୍ଜନ ମୁଖୀ ରହିଛନ୍ତି, ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି, ହୁଏତ ତାଙ୍କର ପୈତୃକ ସମ୍ପତ୍ତି କି କଲେଜ, ଇଏ ମଧ୍ୟ ସାଧାରଣରେ ମଧ୍ୟ ଆଲୋଚନା କରାଯାଉଛି। ଷ୍ଟାଫ୍ ମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। ମହିଳା କର୍ମଚାରୀମାନଙ୍କ ସହିତ ଦୁର୍ବ୍ୟବହାର, ମହିଳା କର୍ମଚାରୀମାନଙ୍କ ସହିତ ଅଶ୍ଳୀଳ ଇଙ୍ଗିତ, ମହିଳା କର୍ମଚାରୀକୁ ମଧ୍ୟ ସିସିଟିଭିକୁ ବନ୍ଦ କରିକି ତାଙ୍କ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ଡରିକି ଭୟଭୀତ ହେଇକି କେହି କହୁନାହାନ୍ତି। ଏଇ କଥା ଗଣମାଧ୍ୟମରେ ଆସିଥିଲା, କିନ୍ତୁ କିଛି ଦିନ ପରେ ପୁଣି ଘଟଣା କୁଆଡ଼େ ପଳେଇଲା। କିନ୍ତୁ ଏଠି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଏ କଥା ଆମେ କହିବାକୁ ଚାହୁଁଛୁ, ବାସ୍ତବରେ ପୁରୀ ଜିଲ୍ଲା ପିପିଲିରେ ଯେଉଁ ମହାତ୍ମାଗାନ୍ଧୀ ସ୍ମୃତି ଶିକ୍ଷା ବୈଷୟିକ ମହାବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟରେ ହେଉଛି କ'ଣ? କଲେଜର କୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ନାହିଁ। କଲେଜକୁ ଦେଖିଲେ ଆପଣ ଲାଗିବ ହୁଏତ ଏ ଗୋଟେ ଛୋଟ ବଡ଼ ଗୋଟେ ସ୍କୁଲ ଭଳିଆ ଲାଗୁଛି। ମହାବିଦ୍ୟାଳୟରେ ବହୁତ ଛାତ୍ରଛାତ୍ରୀ ଅଛନ୍ତି, ବହୁତ ପିଲା ପଢ଼ୁଛନ୍ତି, ବହୁତ ପିଲାଙ୍କର ଭବିଷ୍ୟତ ସେଠି ଗଢ଼ା ହେଉଛି, କିନ୍ତୁ ପ୍ରିନ୍ସିପାଲଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇକି ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ତ ବାସ୍ତବରେ ପ୍ରିନ୍ସିପାଲଙ୍କ ପଛରେ କିଏ ଅଛି? ପ୍ରିନ୍ସିପାଲଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? ଏତେ ବଡ଼ ଘଟଣା, ଏତେ ବଡ଼ ଘୋଟାଲା କଲା ପରେ, କୋଟି କୋଟି ଟଙ୍କାର ଘୋଟାଲା କଲା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପ୍ରକାର ସଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ତଦନ୍ତ ହେଇନି। ଏଇ କଥାକୁ ବାରମ୍ବାର ଯେତେବେଳେ ଗଣମାଧ୍ୟମ ମାନେ ଉଠାଉଛନ୍ତି, ଗଣମାଧ୍ୟମମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଧମକ ଚମକ ଦିଆଯାଉଛି, ଇଏ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ବାସ୍ତବ ଘଟଣା ହେଲା 20ରୁ 30ଟା ଚିଠି ପ୍ରିନ୍ସିପାଲଙ୍କ ନାଁରେ ଯାଇଛି। ରଶ୍ମିରଞ୍ଜନ ମୁଖୀଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇକି ପାଖାପାଖି ସମସ୍ତ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଚିଠି କରାଯାଇଛି। ଦେଖାଯାଉ ମନମୁଖୀ କାର୍ଯ୍ୟକଳାପକୁ ନେଇକି ଏବଂ ଅର୍ଥ ହେରଫେର ଏବଂ କଲେଜ ନାଁରେ ଯାହା ବି ଅଭିଯୋଗ ଅଛି ଏବଂ ପ୍ରିନ୍ସିପାଲଙ୍କ ନାଁରେ ଅଭିଯୋଗ ଅଛି, ଇଏ କେତେ ଶୀଘ୍ର ତଦନ୍ତ କରାଯିବ। ଯଦି ତଦନ୍ତ ନ କରାଯିବ ତାହେଲେ ବିଭିନ୍ନ ପ୍ରକାରର ଅନୁଷ୍ଠାନ ଏବଂ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ଏବଂ ଏଥିରେ ଭୀମ ଆର୍ମିର ମଧ୍ୟ ଚିଠି ମଧ୍ୟ ଦିଆଯାଇଛି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଏଠି ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି ତାଙ୍କମାନଙ୍କୁ ବର୍ତ୍ତମାନ କିଏ ସୁରକ୍ଷା ଦେବ? ଯଦି ମହିଳା କର୍ମଚାରୀମାନେ କଲେଜରେ ହେଉଥିବା ଯେଉଁ ବେନିୟମ କାମ, ଅର୍ଥ ହେରଫେର ଏବଂ ଯେତେ ସବୁ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଯଦି ସ୍ୱର ଉଠାଉଛନ୍ତି, ସେ ଅଭିଯୋଗକୁ ଯଦି ପବ୍ଲିକରେ ପରିପ୍ରକାଶ କରୁଛନ୍ତି, ତାଙ୍କୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଚମକ ଦିଆଯାଉଛି ବୋଲି ଇଏ ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବରେ କ'ଣ ଘଟଣା ଘଟିଛି, ସେଇ କଲେଜର ପଛରେ କିଏ ଅଛି, କଲେଜରେ ଏତେ ବର୍ଷ ଧରିକି କାହିଁକି ଫାଇନାନ୍ସିଆଲ ଅଡିଟ୍ ହେଉନି, କଲେଜର ଏକମାତ୍ର ଯିଏ ପୈତୃକ ସମ୍ପତ୍ତି ନିଜ କଲେଜକୁ ଭାବୁଛନ୍ତି, ରଶ୍ମିରଞ୍ଜନ ମୁଖୀଙ୍କର ମନମୁଖୀ କାର୍ଯ୍ୟକଳାପ କାହିଁକି ଚାଲୁଛି, ଇଏ ସବୁଠୁ ଗୋଟେ ବଡ଼ ସାଧାରଣ।